ଦୋସ୍ତ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ମୋ ସାଙ୍ଗ ଘରକୁ ଆଇଛି। ଆଉ ମୋ ସାଙ୍ଗ ଘରେ ତାଙ୍କର ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ତାଙ୍କ ଘରେ ଆଜି ବହୁତ ପିଠା ପଣା, କାକରା, ସବୁ ରକମ ଭେରାଇଟିର ସବୁ ମାନେ ବନୁଥିବ ମୁଁ ଅନୁମାନ କରୁଛି। ମୋତେ କାହିଁକିନା ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ, ଆଉ ମୁଁ ଯାଉଛି ତାଙ୍କ ଘରକୁ। ଆଉ ତାଙ୍କ ଘରକୁ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ଆଉ ସିଏ ଜାଣିନାହାନ୍ତି ମୁଁ ତାଙ୍କ ଛାତ ଉପରକୁ ପଳେଇ ଆଇଛି। ଛାତ ଉପରେ ଆସିକି ଦେଖୁଛି, ତାପରେ ଦେଖିବି ତାଙ୍କ ଘର ଭିତରେ କ'ଣ ସବୁ ହେଉଛି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆଜ୍ଞା। ତାଙ୍କ ଛାତ ଉପରେ ଟିକେ ଦେଖିଦିଅନ୍ତୁ କେମିତି ସବୁ ହେଇଛି। ବଢ଼ିଆ ବଢ଼ିଆ ଫୁଲ ଗଛ, ଗେଣ୍ଡୁ ଗଛ ହେରିକା ଲଗେଇଛନ୍ତି, ତୁଳସୀ ଗଛ, ବଢ଼ିଆ ଗାଙ୍ଗୁଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଗାଙ୍ଗୁଲା ଭିତରେ ଧଣିଆ ଲେମ୍ବୁ ଗଛଟି ଲଗେଇଛନ୍ତି ଆଉ ଧଣିଆ ଗଛଟି। ଏଠି ତାଙ୍କର ଖରାଦିନେ ସବୁ ରକମ ଫସଲ ବି ଏଠି କରନ୍ତି। ଆଉ ଗୋଟିଏ ଦେଖେଇବି ଦୋସ୍ତ, ପିଆଜ ଲଗେଇଛନ୍ତି ଦେଖୁନାହାନ୍ତି ଛାତ ଉପରେ। ଛାତ ଉପରେ ପିଆଜ ଲଗେଇଛନ୍ତି, ପିଆଜ, ଧଣିଆ, ଇଏ ସବୁ ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ସାଙ୍ଗ ଘର ତ ବଢ଼ିଆ କରିଛନ୍ତି। ଏ ଗୋଟା ଭୃସଙ୍ଗ ପତର କଡ଼ି ଗଛ ହେଇଛି। ଆଉ ଏଠି କଡ଼ି ଗଛ, ଭୃସଙ୍ଗ ଗଛ ଏଠି। ଏଇ ଦେଖ, ଇଏ ଗୋଟା ଆମ୍ବ ଗଛ କରିଛନ୍ତି। ଏଠି ଧଣିଆ ଚାରା ପଡ଼ିଛି ଏଇ ଏଠି ଦେଖନ୍ତୁ। ତାପରେ ଦୋଷ ଆଉ ଏଠି ପିଆଜ ଲଗେଇଛନ୍ତି ପାଣି ଟାଙ୍କି ଦିହରେ। ଦେଖନ୍ତୁ ସାଙ୍ଗମାନେ, ଗାଁରେ ତ ସବୁ ଜମି ଅଛି ତଳେ, ଏଠି ତ ଆଉ ଜମି ନାହିଁ। ଆଉ ଇଏ ଗୋଟା ଅପରାଜିତା ଗଛ, ଗାଙ୍ଗୁଲାରେ ଫୁଲ ହେଇକି ସବୁ ଫୁଟିଗଲାଣି। ଆଉ ଆପଣଙ୍କୁ ଛାତ ଉପରେ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଯାଉଛି ତାଙ୍କ ଘର ଭିତରକୁ, ଦେଖିବି ଘର ଭିତରେ କ'ଣ ସବୁ ବନଉଛନ୍ତି। ଆଉ ଟିକେ ଦେଖିବା। ଆଉ ଏଇଠି ଦେଖୁନାହାନ୍ତି, ଚିତା ହରିକା ପଡ଼ିଛି। ଏଇଠି ପୂଜା ହେବ। ଆଉ ତୁଳସୀ ଗଛ ହରିକା ହେଇ, ତୁଳସୀ ଗଛ, ବଢ଼ିଆ ତୁଳସୀ ଗଛ, ସବୁ ରକମ ଛାତ ଉପରେ ଲଗେଇଛନ୍ତି। ଆଉ ସେଇଟା ଟିକେ ଦେଖନ୍ତୁ, ଇଏ ତାଙ୍କର ଏ DDA flat. ଏ DDA flat ଅଣ୍ଡରରେ ମୋ ସାଙ୍ଗ ଘର, ମୋ ସ୍ତ୍ରୀର ବି ସାଙ୍ଗ ଘର। ବଢ଼ିଆ ଦେଖୁନାହାନ୍ତି, ଇଏ ସନଲାଇଟ୍ କଲୋନୀ, ହରିନଗର ଆଶ୍ରମ, ନ୍ୟୁ ଦିଲ୍ଲୀ 14। ହଁ, ଇଏ ଏଇଠି ମୋ ସାଙ୍ଗଙ୍କ ଘର। ଆଉ ମୁଁ ଆଇଥିଲି, ଆଉ ବର୍ତ୍ତମାନ ଯିବି ତାଙ୍କ ଘର ଭିତରୁ। ସେମାନେ ଜାଣିନାହାନ୍ତି, ମାନେ ଆକ୍ଚୁଆଲି ସେ ଜାଣିନାହାନ୍ତି ମୁଁ ଆସି ତାଙ୍କର ସବୁ ଏଠି ଦେଖି ସାରିଲିଣି। ଆଉ ବର୍ତ୍ତମାନ ତାଙ୍କ ଘର ଭିତରକୁ ଯିବି, ଦେଖିବି। ହାଏ, ବୁବୁ କୁଆଡ଼େ ଗଲା? ଓ ଅନାରେ, ଗୋଟା କିଳା ଧରି କବାକି। ମୁଁ କ'ଣ କରୁଛୁ? ତମର ଆଜି ତ ପିଠାପଣା ହେଇଛି, ଆଉ ଆଜି ଶାମ୍ବ ଦଶମୀ ତ। ଏଇ ଦେଖୁନାହାନ୍ତି, ଏ ବା, ବଢ଼ିଆ କାକରା ବନେଇଲଣି ତମର। ଆଉ ଇଏ କ'ଣ କାକରା ବନୁଛି?
କାକରା କୋଉଠି ବନୁଛି?
ହଁ।
କାକରା ବନୁନି, ହେଇ କାକରା ବନିଛି ଏଠି ହେଇ।
କୋଉଠି?
ଏଇ ବାହାରିବ।
ଆଚ୍ଛା, ଇଏ ଆରେ ବା, ପୁରା ସକାଳୁ ସକାଳୁ ପୁରା ଏକା ତୟାର କରି ସବୁ ଆଚ୍ଛା, କାଲି ବନେଇ ରଖିଛ?
ନା, ଇଏ କାଲି ହେଇଥିଲା ଆମର। ଓ ତ ଇଏ ତା ବାପାର, ଦି ବାପାଙ୍କର। କରନ୍ତି ନିମିକି।
ଆଚ୍ଛା, ଆରେ ବା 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 ବା। ଇଏ କ'ଣ ବନୁଛି ଏଠି?
ଇଏ ମଣ୍ଡା ପିଠା।
ମଣ୍ଡା ପିଠା ଛଣା ହଉଛି?
ହଁ।
ଆଉ ସିଏ କ'ଣ ବିରି ଯାଇ କ'ଣ ଇଏ ହେଇଛି?
ପିଠା ହବ।
ସିଏ ଚକୁଳି ପିଠା।
ହଁ।
ଆଉ ସେଠି ଆଣ ବି ଅଛି।
ଗୁଡ଼ା ଚକୁଳି ହବ।
ଗୁଡ଼ା ଚକୁଳି।
ହୁଁ।
ଆଜି ଠାକୁର ପୁରା ବହେ ମୋଲା ତୋଲାର ଆଜି, ଆଉ ପୁରା ସଜା ହେଇଗଲାଣି। ପୂଜା କୋଉଠି? ସେ ବାହାରେ ହବ ସୂର୍ଯ୍ୟଦେବଙ୍କୁ ନାଇଁ?
ହଁ।
ତାଙ୍କର ଆଜି ପୂଜା, ଆଜି ନନ୍ଦିନୀ ଘର, ଶିବୁ ଘର ଆଜି ପୂଜା। ଆଉ ଝୁଅ ଏଠି କ'ଣ ପିଆଜ କାଟୁଛି। ଆଉ ପିଆଜ, ଆରେ ଆରେ, ଆଜି ତ ପୁରା ବଡ଼ି ମଲା ତୋଲାରେ ଆଜି ଖାଇବା ପିଇବା ଆଜି। ଆଉ ଆମ ଦେଖନ୍ତୁ ସାଙ୍ଗମାନେ, ଦିଲ୍ଲୀରେ କେମିତି ଶାମ୍ବ ଦଶମୀ ପାଳୁଛନ୍ତି? ଖାଲି ଗାଁରେ ରହିଲେ କ'ଣ କରୁଛନ୍ତି? ସବୁ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଯୁଆଡ଼େ ଯିବ ସିଆଡ଼େ ଶାମ୍ବ ଦଶମୀ ନାହିଁ। ହଁ, ଓଡ଼ିଆଙ୍କର ଗୋଟେ ପରମ୍ପରା, ଇଏ ଗୋଟେ ପର୍ବ ଗୋଟା ଆଉ କହିଲେ ଚଳେ ଆଉ ନାହିଁ। ହଁ। ହଁ, ଏଠି କିଚେନ ଭିତରେ ଭାଇ ବାପ, କି ଖୁସବୁ! ଡାଲମା ପୁରା ଫଟେଇଲାଣି ଆଉ। ଆରେ ବା, ଡାଲମା ପୁରା ହାଣ୍ଡି ଦେଶୀ ଡାଲମା ହଉଛି ଘିଅ ଛୁଙ୍କରେ। ହେଁ, ଆଜି ହଁ।
ଦେଶୀ ଲୋକ, ଦେଶୀ ଡାଲମା।
ଦେଶୀ ଲୋକ ନାଇଁ। ଆଉ ସେଇ ତ ଏଇ ଆଉ କ'ଣ କି? ଆଚ୍ଛା, ଆରେ ଆଣ ଆଣ ଆଣ, ଦେଖିବା। ଆଇଛୁ ଆମେ ତମ ଘରକୁ, ଦେଖାଯିବ ଯାହା ହବ, କ'ଣ ଖାଇବା ପିଇବା ଆମର ଆହୁରି ବନୁଛି। ଓଡ଼ିଆମାନଙ୍କର ଇଏ ହେଉଛି ଗୋଟା ଖୁସିରେ ଘରେ ବନେଇକି ମାନେ ସୂର୍ଯ୍ୟଦେବଙ୍କୁ ପୂଜା କରିବେ। ଆଉ ସବୁ ଛୋଟ ପିଲାମାନେ, ବଡ଼ ପିଲାମାନଙ୍କ ପାଇଁ ସବୁ ମା ବାପ ପୂର୍ବାପୁରୁଷରୁ ସବୁ ରଖିଥାନ୍ତି ସବୁ। କିଏ କାହାର ବାଡ଼ିଗଜା, କାହାର ପୋକା ବାଇଗଣ, ଦାଣ୍ଡ ଧୂଳି, ବରକୋଳି ପତର, ସବୁ ବିଭିନ୍ନ ରକମର ସବୁ ସୂର୍ଯ୍ୟଦେବଙ୍କ ନାଁରେ ସବୁ ଇଏ କରିଥାନ୍ତି। ଆଉ ସେଇ ପରମ୍ପରା ରହିଛି, ବିଧିବଦ୍ଧ ରହିଛି। ଆଜି ଏ ଯୁଗରେ ଆଉ ଲୋକ ଏସବୁ ସବୁ ଭୁଲିଗଲେଣି। ଆଉ ଆମେମାନେ ଟିକେ ସେଇଟାକୁ ଟିକେ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଜଣାଉଛୁ। ହୁଅନ୍ତୁ ଯେଉଁଠି ରହୁଛନ୍ତି ନା ନାହିଁ, କିନ୍ତୁ ଏ ପରମ୍ପରାକୁ ବଜାଇ ରଖନ୍ତୁ। ଦିଲ୍ଲୀ ହଉ, ବମ୍ବେ ହଉ, ମାଡ୍ରାସ ହଉ, ଯାହା ଯେଉଁଠି ରହୁଛନ୍ତି, ଆମର ଇଏ ହେଉଛି ଓଡ଼ିଆମାନଙ୍କର ଇଏ ହେଉଛି ବହୁତ ବଡ଼ ଫେଷ୍ଟିଭାଲ ଟାଇପ୍ର ଇଏ। ଆକୁ ପୂଜା କରିବା ବହୁତ ନିତ୍ୟାନ୍ତ ଜରୁରୀ। ଆଉ ମୁଁ ବର୍ତ୍ତମାନ ଫେରେ ଆପଣମାନଙ୍କୁ ଆଉ ଟିକେ ଆଗକୁ ଚାଲିଛି ଆମର। ଦେଖନ୍ତୁ, ଆମର ସବୁ ଏଠି ଚାଲିଛି, ଘର ଭିତରେ ଚାଲିଛି। ବୋଲ। ଅନୁଜ ଭାଇ।
अनुज भाई।
अनुज भाई बा आया नहीं है।
अनुज भाई तो गया।
हैं? कहाँ गया?
वो अपने इंडिया गेट में ना, पाकिस्तान में गया।
अच्छा, और तुम्हारे घर पे आज क्या बन रहा है? पार्टी बन रहा है?
पार्टी नहीं, पार्टी सार्टी बन रहा है।
अच्छा।
हाँ।
और?
और कुछ हम पिए रहे।
क्या पी रहे?
Cold drink.
Cold drink. और?
और
अनुज भाई को दोगे?
मैं तो थोड़ा सा दूंगा, थोड़ा नहीं, बहुत सारा।
बहुत सारे दे
हाँ, पूरा can they दूंगा पूरा।
पूरा can they देगा। चलो दोस्तों, और उसका भाई आया नहीं है और उसका छोटा भाई बड़ी प्यार से बोलते हैं, भाई को क्यों नहीं लाया? दोस्तों, ସାଙ୍ଗମାନେ, ମୁଁ ଇଏ ମୋର ଗେଲା ପୁଅଟା ଆମର।
ब्लॉग बना लेगा ब्लॉग।
ହଁ, ବ୍ଲଗ बनाएंगे। ଆଉ हम्म?
कूदो।
ए बाप रे!
कुछ नहीं होगा।
अरे बाबा, तू तो ऐसे ऐसे गलत नहीं।
देखो। देखो, हो गए।
धन धन।
हाँ, मैं ना मम्मी सारे सब वो अंदर था। मैं ना हाँ में थोड़ा ठीक है क्या लेकर आया लेडी में चला तो कूद गया वहाँ से। फिर ना क्या आज कूदा, आज खड़ा हो गया।
ତମ ଅନୁଜ କହିଲନି ଆଉ।
हंसी बना के देखो, दो मोड़ा मारेगा बिट्टू में।
ପୁଅ ଚଗଲଟା ଏଟା, ଚଗଲଟା ଏଟା ନାଇଁ।
टंकी कैसे हो, टंकी दो में टंकी।
ହଁ।
टंकी कैसे बताओ?
ସାଙ୍ଗମାନେ, ଇଏ ଭାରି ଚଗଲା ଆଉଛି।
चगला होना तम चगला।
ଏଇ।
मैं दूध का पीते हुए।
ଦୁଧ ପି, ଦୁଧ ପି, ଏଇ ପିଇଦେଲା।
ସମସ୍ତେ ଆସିବ, ଫେର ଖାଇବା।
ଆଇବ, ଏଇଠି ପୂଜା ହବ। ଦେଖିବା, ଆମର ପୂଜା ବିଧି ଆରମ୍ଭ ହେଇଗଲାଣି। ଯା। ପୂଜା ଆରମ୍ଭ ବର୍ତ୍ତମାନ ହବ। ଲାଗିଗଲାଣି ପ୍ରସାଦ।
ଦଶମୀ ଉପଲକ୍ଷେ ସାଙ୍ଗ ଘରକୁ, ସାଙ୍ଗ ଘର ପୂଜା ସରିଗଲା। ଆଉ ଟିକେ ଛାତ ଉପରେ ବୁଲିକି ଟିକେ ଆପଣମାନଙ୍କୁ ଆଉ ଟିକେ ଛାତ ଟିକେ ଦେଖେଇଦେବା ଟିକେ ଇଆଡ଼େ। ଆଉ ଭୋଜନ ଆଉ ଗୋଟେ ସମେତ ମିଶି ଗୋଟା ଫଟୋ ଏଇଠି ନେବା ନା, ଇଏ କରିବା ସମେତେ। ଝୁଅ ଝୁଅ ବେ ଟିକେ ଏଇଭଳିଆ ଏମିତି ଆସିବ ହେଲା। ଆଉ ପ୍ରସାଦ ଯେଉଁଠି ପୂଜା ହେଇଥାଏ, ସେଇଠି ବସିକି ପ୍ରସାଦ ସେବନ ଆମେ ବର୍ତ୍ତମାନ କରିବୁ। ପ୍ରସାଦ ଲାଗିଗଲାଣି, ଦେଖନ୍ତୁ ସାଙ୍ଗ ଇଏ। ଆଉ ବର୍ତ୍ତମାନ ପ୍ରସାଦ ଖାଇ ପଳେଇବା, ଟିକେ ଜଲ୍ଦି ଟିକେ କାମ ଅଛି। ଆଉ ସାଙ୍ଗମାନେ, ଆଉ ଆମର ଆଜି ଶାମ୍ବ ଦଶମୀରେ ପ୍ରସାଦ ସେବନ ହେଇଗଲା। ଆଉ ଆମର ଅଲରେଡ଼ି ପ୍ରସାଦ ଖାଇବା ହେଇଗଲା, ଖାଇଦେଲୁ। ପେଟ ବଢ଼ିଆ ବଢ଼ିଆ ରାନ୍ଧିଥିଲେ ଆଉ ବଢ଼ିଆ ଜିନିଷ ହେଇଥିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।